ଜୟ ଜଗନ୍ନାଥ। Hello guys, welcome to my mini vlog. ଏଇ ମିନି ବ୍ଲଗ୍ଟି କେବଳ ମୋ ଲଭଲି ଫ୍ରେଣ୍ଡମାନଙ୍କ ପାଇଁ। ଯେହେତୁ ପଞ୍ଚୁକ ଚାଲିଛି ଆଉ ପୁରା ପିଓର ଭେଜିଟେରିଆନ୍ ମୁଁ, ଆଉ ପୁରା ବିନା ପିଆଜ ରସୁଣ। ଦେଖନ୍ତୁ, ଆଜି ଯେହେତୁ ହେଉଛି ମଙ୍ଗଳବାର ଆଉ ତ ଆଜି ପଞ୍ଚୁକ ଚାଲିଛି, ପୁରା ପିଓର ଭେଜରେ ଆମ ଘରେ ଲଞ୍ଚଟି କ'ଣ ହେଇଛି? ଆମ ଘରେ ଲଞ୍ଚଟି ହେଇଛି, ମୁଁ ତ ଆଗେ ପ୍ରଥମେ କହୁଛି, ମନ ଖୋଲିକି ଖାଏ, ମନ ଖୋଲିକି ଆପଣମାନଙ୍କୁ ଭଲ ପାଏ। ଖାଇବାରେ ମୋର କୌଣସି କମ୍ପ୍ରମାଇଜ୍ ନଥାଏ ଆଉ ଖାଇକି ମନ ଖୋଲିକି ଖାଏ। ଆଜି ଦେଖନ୍ତୁ, ଆମ ଘରେ ଲଞ୍ଚ ହେଇଛି, ଅରୁଆ ଭାତ ହେଇଛି ଆଉ ବାଡ଼ିଆ ଘିଅ ପକେଇକି ଡାଲମାଟା ହେଇଛି। ତା ସହିତ ହେଇଛି କଦଳୀ, ଦେଶୀ କଦଳୀ ଭଜା ହେଇଛି। ଆପଣମାନଙ୍କର ଜୀବନରେ କେବେ ଦେଶୀ କଦଳୀ ଭଜା ଖାଇନଥିବେ। ଦେଖନ୍ତୁ, ରାଣୀ ପ୍ରିୟଦର୍ଶିନୀ ଦେଶୀ କଦଳୀ ଭଜା ଖାଇଛି। ଆଉ ତା ସହିତ ହେଇଛି ବାଇଗଣ, ଆଳୁ, ଟମାଟୋ ଭର୍ତ୍ତା ହେଇଛି। ତା ସହିତ କଖାରୁ ଭଜା ହେଇଛି, ତା ସହିତ ସାଲାଡ଼ ହେଇଛି, ତା ସହିତ ପାମ୍ପଡ଼ ହେଇଛି। ଆଉ ସବୁଠୁ ମୋର ଫେଭରାଇଟ୍ ହେଉଛି ଖଟା ତରକାରୀ, ମାନେ ଆଉ ଓଉ, ସାରୁ, ଆଳୁ, ବାଇଗଣ ପକେଇକି ଝୋଳ ହେଇଛି। ମୋର ତ ଆଜି ଖାଇବା ଦେଖିଲେ ଆଉ ଖାଇବାଟା ବହୁତ ଟେଷ୍ଟି ହେଇଛି ଆଉ ସ୍ୱାଦ ଭରପୁର ହେଇଛି। ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପୁରା ପିଓର ଖାଆନ୍ତୁ ଆଉ ମନ ଖୋଲିକି ହସନ୍ତୁ ସବୁବେଳେ। ମୁଁ ତ ଖାଇବାର ଦେଖିଲେ, ମୋର ଖାଇବାଟା ଆଜି ଲଞ୍ଚଟା ବହୁତ ଭଲ ହେଇଛି। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି ଆଜି ପଞ୍ଚୁକରେ? କିଏ କ'ଣ ଖାଇଛି, କମେଣ୍ଟ ମାଧ୍ୟମରେ ଲେଖିବେ, ଜମା ଭୁଲିବେନି। କମେଣ୍ଟ ମାଧ୍ୟମରେ ଲେଖିବେ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି। Thank you so much, love you all. ଏମିତି ମୋର ମିନି ବ୍ଲଗ୍ ଭଲ ପାଇଥିବାରୁ thank you so much.